ପୋଟଳରେ ଏବେ ହାତ ମାରି ହେଉନି, କାଙ୍କଡ଼ କଥା ଭାବିଲା ବେଳକୁ ଡର ଲାଗୁଛି। ଗୋଟିଏ ପଟେ ଶ୍ରାବଣ ମାସ, ଅନ୍ୟ ପଟେ ବନ୍ୟା ବିପତ୍ତି, କିନ୍ତୁ ଏହାରି ମଧ୍ୟରେ ପନିପରିବା ଦର ଏପରି ମାତ୍ରାରେ ବୃଦ୍ଧି ପାଇଛି, ଗୋଟିଏ ସାଧାରଣ ଗ୍ରାହକଙ୍କର ହାଣ୍ଡିଶାଳରେ ସିଧା ସିଧା ମହଙ୍ଗା ମାଡ଼ ହୋଇଛି। ଏହାର ଗ୍ରାଉଣ୍ଡ ସ୍ଥିତି ପରଖିବା ପାଇଁ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ 1 ନମ୍ବର ମାର୍କେଟରେ। ଆପଣ ଭିଜୁଆଲ ମଧ୍ୟ ଦେଖେଇବେ, ମୋ କ୍ୟାମେରା ପର୍ସନ ଯିଏ ଶଶୀ ରହିଛନ୍ତି, ଆପଣ ସେ ଭିଜୁଆଲ ଦେଖାଉଥିବେ ଯେ ଏବେ ଯେହେତୁ ଦିନ ସମୟ ରହିଛି, ସେତେବେଳେ ମାର୍କେଟରେ ଅବଶ୍ୟ ଲୋକଙ୍କ ଗହଳି ଚହଳି କମିଛି, କିନ୍ତୁ ଯେଉଁ ପନିପରିବା ରହିଛି ତାହା ଦର ଆକାଶ ଛୁଆଁ ରହିଛି। ଆମ ପାଖରେ ଜଣେ ବ୍ୟବସାୟୀ ଭାଇ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯିଏ ରହିଛନ୍ତି ଭାଇ, ବର୍ତ୍ତମାନ ସମୟରେ ପନିପରିବା ରେଟ୍ ଯେଉଁ ଭଳିଆ ବଢ଼ି ଚାଲିଛି, ଶ୍ରାବଣ ମାସ, ଅନ୍ୟପଟେ ବନ୍ୟା ବିପତ୍ତି, କ'ଣ ପାଇଁ ବଢ଼ୁଛି ଏବଂ ଚାଷୀମାନେ ଯେଉଁ ଯେତେବେଳେ ପରିବା ରେଟ୍ ବଢ଼ୁଛି କ'ଣ କହୁଛନ୍ତି?
ଆମେ କ'ଣ କହିପାରିବୁ ଆଜ୍ଞା କାହିଁ ବଢ଼ୁଛି ବୋଲି?
କ'ଣ କହିଲେ?
ସେମିତି କ'ଣ ଆମେ କହିପାରିବୁ? ସେ ଆମେ ଯାହା କିଣିବୁ ସେଇଆ ବିକିବୁ।
ଓକେ, କେତେ ମାସ ହେଲାଣି ଯେଉଁ ଦରମା ବଢ଼ିଛି ବା କେତେ ଦିନ ହେଲାଣି ବଢ଼ିଛି?
ଏବେ 2-4 ଦିନ ହେବ ବଢ଼ୁଛି ଆଉ।
2-4 ଦିନ ହେବ ବଢ଼ିଛି। ଯେତିକି ପରିମାଣରେ ଆଗରୁ ବେପାର ହେଉଥିଲା, ବିକ୍ରି ହେଉଥିଲା, ପନିପରିବା ବିକ୍ରି ହେଉଥିଲା, ଏବେ ସେତିକି ହେଉଛି?
ନା, କମିଯାଇଛି ଆଉ।
କମିଯାଇଛି। ଓକେ, ଆମେ ଆଉ ଜଣେ ଭାଇଙ୍କ ପାଖକୁ ଯିବା। ଭାଇ, ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ 1 ନମ୍ବର ମାର୍କେଟରେ ଦୀର୍ଘ ବର୍ଷ ଧରି ବ୍ୟବସାୟ କରି ଆସୁଛନ୍ତି, ଆପଣ ଏତେ ସବୁ ପନିପରିବା ରଖିଛନ୍ତି, କ'ଣ କ'ଣ ଦର ରହିଛି ଟିକେ ପନିପରିବାରେ କହିବେ?
କେଉଁଟା ନେବେ, ଲମ୍ବାଟା?
କ'ଣ କ'ଣ ଦର ରହିଛି?
ଆମର କାଙ୍କଡ଼ ରହିଛି 120 ଟଙ୍କା କିଲୋ।
କାଙ୍କଣ।
ଦେଶୀ କାଙ୍କଡ଼ ରହୁଛି 300 ଟଙ୍କା କିଲୋ।
ଆଜ୍ଞା।
ଆଉ ଜହ୍ନି 80 ଟଙ୍କା ଗୋଟେ ଅଛି, 60 ଟଙ୍କା ଗୋଟେ ଅଛି।
ଆଜ୍ଞା।
ଛଚିନ୍ଦ୍ରା 60 ଟଙ୍କା କିଲୋ।
ଆଜ୍ଞା।
କାକୁଡ଼ି 60, ବାଇଗଣ 50, କଲରା 100 ଟଙ୍କା ଅଛି, ଦେଶୀ କଲରାଟା।
ଆଚ୍ଛା।
ଆଉ କଲିକତା କଲରା 40-50 ଟଙ୍କା କିଲୋ ରହୁଛି।
ହୁଁ ହୁଁ
ରେଟ୍ ରହିଛି ଆଉ।
ଓକେ।
80 ଟଙ୍କା କିଲୋ।
ଯଦିକା ଆମେ ଦେଖିବା, ପୂର୍ବରୁ ମଧ୍ୟ ରେଟ୍ କମିକି ଥିଲା, ଏବେ କିଛି କିଛି ଦିନ ହେବ ବଢ଼ିଛି। ଲୋକ କେତେ ନେଉଛନ୍ତି ଏବେ?
କିଏ କିଲୋ ନେବା କଥା ସିଏ 250, ଅଧ କିଲୋ ନେଇକି ଚଳାଉଛନ୍ତି।
ଏମିତି ଚଳୁଛି। କ'ଣ ପାଇଁ, ଏହାର ମୂଳ କାରଣ କ'ଣ, କ'ଣ ପାଇଁ ରେଟ୍ ବଢ଼ିଛି ବୋଲି ଆପଣ ଭାବୁଛନ୍ତି?
ସବୁଆଡ଼େ ବନ୍ୟା।
ବନ୍ୟା।
ଯେଉଁଠି 50ଟା ଚାଷୀ ଆସିବା କଥା, ଏଠି 4-5ଟା ଚାଷୀ ଆସୁଛନ୍ତି।
ହୁଁ ହୁଁ
ସେଥିପାଇଁ ବଢ଼ିଛି ରେଟ୍ ସବୁ ଆଉ।
ନିହାତି ଗୋଟେ ମଧ୍ୟବିତ୍ତ ପରିବାରକୁ ଇଏ ଗୋଟେ ମହଙ୍ଗା ମାଡ଼ ହେଇଛି।
ହୁଁ, ନିଶ୍ଚିତ।
ଓକେ, ଇଏ ଆପଣଙ୍କୁ କ'ଣ ଲାଗୁଛି, ଯେହେତୁ ଆପଣ ପ୍ରତ୍ୟେକ ଦିନ କିଣାକିଣି କରୁଥିବେ ସେମାନଙ୍କ ଅଞ୍ଚଳକୁ ଯାଇକି, କେତେ ଦିନ ଏ ପରିସ୍ଥିତି ଲାଗି ରହିବ ବୋଲି କିଛି କହିପାରିବେ?
ଆଉ ମ୍ୟାକ୍ସିମମ୍ ମାସ, ଶ୍ରାବଣ ମାସ ପରେ ରେଟ୍ ଠିକ୍ ଠାକ୍ ପଳେଇ ଆସିବ ଆଉ।
ଶ୍ରାବଣ। ଓକେ, ଯେଭଳି ପ୍ରତିକ୍ରିୟା ନେଉଥିଲେ, ଆପଣଙ୍କୁ ମୋ କ୍ୟାମେରା ପର୍ସନ ମଧ୍ୟ ଦେଖେଇବେ ଯେ ସେପଟେ ବି ବର୍ତ୍ତମାନ ସମୟରେ କ୍ୟାମେରା ବର୍ତ୍ତମାନ କିଣିବାକୁ ଲାଗିଛନ୍ତି କିଛି ଗ୍ରାହକ ମଧ୍ୟ ବର୍ତ୍ତମାନ ସମୟରେ ପନିପରିବା କିଣୁଛନ୍ତି ଏବଂ ଯେଉଁ ରେଟ୍ରେ ଏବେ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି, ତାହା କେଉଁଠି ନା କେଉଁଠି ପ୍ରତ୍ୟେକ ଗ୍ରାହକଙ୍କ ମନରେ ଗୋଟେ ପ୍ରକାର ପରିବାକୁ ନେଇ ଗୋଟେ ଭୟ ସୃଷ୍ଟି କରୁଛି। ଏବଂ ହାଣ୍ଡିଶାଳ ଉପରେ ଇଏ ଯେଉଁ ମାଡ଼ ପଡ଼ିଛି, ଜଣେ ଭାଇ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ପରବର୍ତ୍ତୀ ସମୟରେ। କିନ୍ତୁ ଯିଏ ଅନ୍ୟ ଜଣେ ବ୍ୟବସାୟୀ ଅଛନ୍ତି, ଭାଇ ଟିକେ ଏପଟକୁ ଆସିବେ। ଏଇ ଯେଉଁ ପନିପରିବା ଦର ଏବେ ବଢ଼ିଛି, ସେ ନେଇ କ'ଣ କହିବେ? ବଢ଼ିନି,
ରେଟ୍ ସବୁ କମ୍ ଅଛି।
ଏବେ କମିଯାଇଛି।
ଆଜ୍ଞା,
ଏବଂ କିନ୍ତୁ ଯେଉଁ କୁହାଯାଉଛି ଶ୍ରାବଣ ମାସ ଆସିଲେ ଗୋଟେ ଦର ବଢ଼ିଯାଏ, ମିଛ କଥା।
ମିଛ କଥା ଆଜ୍ଞା।
ଏବେ ଦୈନନ୍ଦିନ ଏବେ କେମିତି କ'ଣ ରେଟ୍ ଅଛି ଆପଣଙ୍କର ପନିପରିବାର?
କାକୁଡ଼ି କିଲୋ 40 ଟଙ୍କା, ପୋଟଳ 60 ଟଙ୍କା କିଲୋ, ଭେଣ୍ଡି କିଲୋ 40, ବାଇଗଣ କିଲୋ 40, କାକଡ଼ି କିଲୋ 40, ସବୁ 40 ଟଙ୍କା କିଲୋ, ସବୁ ଶସ୍ତା ଅଛି।
40। ଆଜ୍ଞା ଆଜ୍ଞା ଆଜ୍ଞା। ସବୁ ରେଟ୍ 40 ହେଇଯାଇଛି, 40 ଅଛି।
ହଁ, ଥିଲା ମାସ ମାସ ଉପରେ କାହିଁ ଯାଉଛ?
ଆଗରୁ କେତେ ରେଟ୍ ଥିଲା ମାସ 2 ମାସ ପୂର୍ବରୁ ଯଦି ଆମେ କହିବା, ମାସ ପୂର୍ବରୁ କେତେ ଥିଲା,
ଏ ତ ଭୁଲ କଥା କହିଲ। ଆଉ କେତେ ଥିଲା?
କେତେ ରହୁଥିଲା, ଏବେ କେତେ ରହୁଛି?
ସେଇ ଯେଉଁ ରେଟ୍ ଥିଲା ସେଇ ରେଟ୍ ଅଛି।
ସେଇ ସମାନ ରେଟ୍।
ହଁ।
ଓକେ, ଆମେ ଯେପରି ପ୍ରତିକ୍ରିୟା ମଧ୍ୟ ନେଉଥିଲେ, କିଛି ବ୍ୟବସାୟୀ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ସମାନ ରେଟ୍ ରହିଛି। ଏବଂ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ଗ୍ରାହକ ଆସିଛନ୍ତି ପନିପରିବା କିଣିବାକୁ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ ଇଏ ରହିଛି 1 ନମ୍ବର ମାର୍କେଟର ଦୃଶ୍ୟ। ଆମେ ଜଣେ ବ୍ୟବସାୟୀ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଟିକେ ଆସିଯିବେ। ଓକେ ଭାଇ, ଦର ବର୍ତ୍ତମାନ ସମୟରେ କହୁଛନ୍ତି ବଢ଼ିଛି ବୋଲି, କ'ଣ ଏହାର କାରଣ ବୋଲି ଆପଣ ଭାବୁଛନ୍ତି?
ଦର ତ ଆଜ୍ଞା ସବୁଥିରେ ବଢ଼ିଛି, ଯେକୌଣସି ପରିବା ଆଇଟମ୍ ହେଉ ସବୁଥିରେ ବଢ଼ିଛି ଦର।
ଆଜ୍ଞା, ସବୁଥିରେ ବଢ଼ିଛି। କେତେ କ'ଣ ବଢ଼ୁଛି ଆଉ କେତେ ଏଇଟା?
ସେମିତି କହିହେଉନି ଆଜ୍ଞା, ବର୍ତ୍ତମାନ ବନ୍ୟା ଜଳ ଚାଲିଛି, ଯାହା ବି ହେଉଛି ସେ ଦର ଅନୁସାରେ ଚାଲିଛି।
ଆଚ୍ଛା
ସେପଟୁ ଯାହା ରେଟ୍ କରିବେ ଆମେ ସେ ଅନୁସାରେ ବିକିବୁ ନା।
ଆଚ୍ଛା, ଗ୍ରାହକମାନେ ଆସୁଛନ୍ତି, ସେତିକି ପରିମାଣରେ ଜିନିଷ ନେଉଛନ୍ତି?
ନେଉଛନ୍ତି, ଯେତିକି ନେବା କଥା ତାଠୁ କମ୍ ନେଉଛନ୍ତି ଆଉ।
ଆପଣଙ୍କର ଆମଦାନୀ କେତେ ରହୁଛି ନା ଆଗରୁ 10 କିଲୋ ଆଣୁଥିଲେ, ଏବେ କେତେ ଆଣୁଥିଲେ, କେତେ ଆଣୁଛନ୍ତି?
ଆଗ ଅପେକ୍ଷା ଆଜ୍ଞା କମିଯାଇଛି। ଆଗରୁ ଯାହା ବି ଆସୁଥିଲା ଏବେ ଟିକେ ଅଧିକାରେ ଆସୁଛି, ଅଧିକା ରେଟ୍ରେ ଆସୁଛି,
ଏବେ ଅଧିକା ରେଟ୍ରେ ଆସୁଛି। ଆମାଉଣ୍ଟ କେତେ କମି ଯାଉଛି ନା ବଢ଼ି ଯାଉଛି?
କମିଯିବ।
କମି ଯାଉଛି ନା? ଠିକ ଅଛି।
ପ୍ରତିକ୍ରିୟା ନେଉଥିଲେ ଯେପରି ଭାବରେ କିଛି ବ୍ୟବସାୟୀ ରହିଥିଲେ, ସେମାନେ ମଧ୍ୟ କହୁଥିଲେ ଯେ କିପରି ଭାବରେ ଦୈନନ୍ଦିନ ମାର୍କେଟରେ ମଧ୍ୟ ବର୍ତ୍ତମାନ ରେଟ୍ ବଢ଼ି ଚାଲିଛି ଏବଂ ବଢ଼ି ଚାଲିବା କାରଣରୁ ବର୍ତ୍ତମାନ ଗ୍ରାହକମାନେ ମଧ୍ୟ ସେତିକି ଆସିପାରୁନାହାନ୍ତି, ସେତିକି ପରିମାଣରେ ସେମାନେ ପନିପରିବା ନେଇପାରୁନାହାନ୍ତି, ଯେଉଁଟାକି ହାଣ୍ଡିଶାଳ ଉପରେ ମହଙ୍ଗା ମାଡ଼ ପଡ଼ିଛି ଏବଂ ହାଣ୍ଡିଶାଳର ସ୍ୱାଦ ଏବେ ସମସ୍ତଙ୍କୁ କହିବାକୁ ଗଲେ ଖରାପ ଲାଗୁଛି। ମାନେ ସ୍ୱାଦ ଏଠାରେ କେଉଁଠି ନା କେଉଁଠି ସ୍ୱାଦ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଯିଏ କିଲେ ନେବା ଜାଗାରେ କିଏ 250 ନେଉଛି, କେଉଁ ଜାଗାରେ ଯେଉଁମାନେ ରହିଛନ୍ତି ପ୍ରତ୍ୟେକ ଦିନର ବ୍ୟବସାୟ ସେମାନେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ଆମ ପାଖରେ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଟିକେ ଆପଣ ପ୍ରତ୍ୟେକ ଦିନ ବ୍ୟବସାୟ ଏଠି ପନିପରିବା କିଣା କରୁଥିବେ, ଏବେ କେମିତି କ'ଣ ଦର ଅଛି ପନିପରିବାର?
ବହୁତ ବହୁତ ରେଟ୍ ଅଛି ଏବେ।
ଶ୍ରାବଣ ମାସରେ ଏଇ ଦର ବଢ଼ିଯାଉଛି ନା ବର୍ଷା ବନ୍ୟା?
ବନ୍ୟା ପାଇଁ ପ୍ଲସ୍ ଶ୍ରାବଣ ମାସ ପାଇଁ ବି ବଢ଼ୁଛି।
ଗୋଟେ ମଧ୍ୟବିତ୍ତ ପରିବାରର ଲୋକ କେତେ ଆଫୋର୍ଡ କରିପାରିବ ଇଏ ସବୁ ଜିନିଷ?
ବହୁତ କଷ୍ଟ ଚଳିବା।
ବହୁତ କଷ୍ଟ।
ବହୁତ କଷ୍ଟ।
ଆପଣ ପୂର୍ବରୁ କେତେ ନେଉଥିଲେ ପନିପରିବା ଆଉ ଏବେ କେତେ ନେଉଛନ୍ତି?
ଏବେ ପୂର୍ବରୁ 1 କେଜି ନେଲେ ଆମେ ଏବେ 250 ନେବାକୁ।
କେତେ ଦିନ ସେଟା ଚଳି ହବ?
ନା, କଷ୍ଟ ହେଇଯିବ।
ଏହା ଉପରେ ନିହାତି ଭାବରେ ସରକାରଙ୍କ ବା ପ୍ରଶାସନିକ ସ୍ତରରେ ଚିନ୍ତା କରିବା ଆବଶ୍ୟକ ଅଛି କି?
ନିହାତି ଆବଶ୍ୟକତା ଅଛି।
ଆବଶ୍ୟକତା ଅଛି। ଆପଣ ପୂର୍ବରୁ କେତେ ଦିନର ଥରେ ମାର୍କେଟ ଆସୁଥିଲେ ନା ଦୈନନ୍ଦିନ ମାର୍କେଟକୁ ଆସନ୍ତି?
ଦୈନନ୍ଦିନ ଆସୁ।
ଏବେ କିନ୍ତୁ ରେଟ୍ କେଉଁ ପରିମାଣରେ ବଢ଼ିଛି?
ଏବେ 80% ବଢ଼ିଯାଇଛି କହିଲେ ଚଳିବ।
80% ବଢ଼ିଯାଇଛି। ଆଚ୍ଛା, ଜରୁରତରୁ 80% ଅଧିକ ବଢ଼ିଯାଇଛି।
ନିଶ୍ଚିନ୍ତ।
ଓକେ। ଆମେ ପ୍ରତିକ୍ରିୟା ନେଉଥିଲେ ଯେପରି ଭାବେ ଜଣେ ଭଉଣୀ ଥିଲେ ଯିଏକି କହୁଥିଲେ ଯେ ଦୈନନ୍ଦିନ ରେଟ୍ ଯାହା ରୁହେ, ଦୈନନ୍ଦିନ ଦର ଯାହା ରୁହେ ପରିବାର, ତାହା ପାଖାପାଖି 80% ବୃଦ୍ଧି ପାଇଛି ବୋଲି ମଧ୍ୟ କହୁଛନ୍ତି, ଯେଉଁଟାକି ସେ ସବୁଦିନ ମାର୍କେଟିଂ କରନ୍ତି। କିନ୍ତୁ ଏବେ ଯେଉଁଟା ପ୍ରତିକ୍ରିୟା ନେଉଥିଲେ ଯେ ପାଖାପାଖି ଦର 80% ବୃଦ୍ଧି ପାଉଛି। ଜଣେ ମଉସା ଅଛନ୍ତି। ମଉସା, ଆପଣ ପନିପରିବା ନେଉଛନ୍ତି, ଆଗରୁ ଦର କେତେ ଥିଲା, ଏବେ ଦର କେତେ ଅଛି?
ଦର ତ ବର୍ତ୍ତମାନ ପୁରା ହାଇ ଚାର୍ଜ ଉପରେ ଅଛି।
High charge.
High charge.
କେବେଠୁ ବଢ଼ିଲାଣି ଆପଣ ଦେଖୁଛନ୍ତି?
ଏଇଟା ଇଏ ମାସ ଦେଢ଼ ମାସ ହେଲା ହେଲାଣି।
ହେଇ ବଢ଼ିଗଲାଣି। କ'ଣ ପାଇଁ, କ'ଣ କାରଣ ଭାବୁଛନ୍ତି ଶ୍ରାବଣ ମାସ?
ବର୍ଷା ଯୋଗୁଁ ଫସଲ କିଛି ହେଉନି, ପାଣି ପଶିକି ମାନେ ବିଲରେ ପୁରା ଫୁଲ୍ ପାଣି, ଫଳ ଆସିବ କୁଆଡ଼ୁ?
ଏହାପରେ ସରକାର ଭାବିବାର ଆବଶ୍ୟକତା ଅଛି କି?
ସରକାର ଭାବିଲେ କ'ଣ କରିବ? ଚାଷ ଉପରେ, ଚାଷୀଙ୍କ ଉପରେ ନିର୍ଭର, ସରକାର କ'ଣ କରିବ?
ଆମଦାନୀ ଆଣିପାରିବା, ବାହାରୁ ଆଣିପାରିବା କି
ହଁ, ବାହାରୁ ସିଏ ମଗେଇ ପାରେ, ମଗେଇଲେ ତ ଏଠି ବାଙ୍ଗାଲୋରରୁ ଆଉଛି, କୋଲକାତାରୁ ଆଉଛି, ବିଭିନ୍ନ ପ୍ରକାର ଆସିକି ଯାହା ବଜାର ପରିସ୍ଥିତି ଚାଲିଛି।
ଆପଣ କେତେ ଆଗରୁ ନେଉଥିଲେ, କେତେ ପରିମାଣ ପରିବା ନେଉଥିଲେ, ଏବେ କେତେ ନେଉଛନ୍ତି?
ଯାହା ନେଲେ ସୁଦ୍ଧା ବର୍ତ୍ତମାନ ସେତେବେଳେ କିଲେ ଧର ନେଉଥିଲୁ, ଅବିକା ଏଇନା 250 ଅଧ କିଲୋରେ କାମ ଚଳିବ।
ଚଳୁଛି?
ଚଳୁଛି, ଆଉ ଚଳିବ କାହିଁ? ଖାଇବା ଟଙ୍କା ଧନ 10 ଟଙ୍କା ହେଲେ କେତେ କିଣିବ? ପଇସା କେଉଁଠୁ ଆଣିବ? ରୋଜଗାର ଥିବା ଦରକାର ନା ନାହିଁ?
ଆଚ୍ଛା, ସେଇଟା ବି ଠିକ କଥା। ଆପଣ ଘର ପରିବାରରେ ଯେତେ ବଡ଼ ପରିବାର ସେତେ ଅଧିକ
ଦରକାର ଖାଇବ ନା, କଣ୍ଟ୍ରୋଲ ଯେତିକି କରିକି ଚଳିପାରିବା ସେତିକି ଦରକାର। 5 ପ୍ରକାର ଜିନିଷ ଖାଉଥିଲେ, ନହେଲେ 2 ପ୍ରକାର କରିକି ଖାଇବା ଚଳିବ।
କିନ୍ତୁ ସେଥିରେ ଚଳିବାକୁ ପଡ଼ିବ।
ହଁ, ଆଳୁ ଡାଲି କରିକି ଖାଇଦେଲେ ଚଳିବ। ଯେବେ କାହାର ଅଛି ପଇସା ସେ ସବୁ ଜିନିଷ କିଣିକି ଖାଇପାରିଲା।
କୁହାଯାଉଛି ଶ୍ରାବଣ ମାସ ଯୋଗୁଁ ଏଭଳି ମହଙ୍ଗା ମାଡ଼ ହେଇଥିବା, ଶ୍ରାବଣ ମାସରେ ନିରାମିଷ ଅଧିକ ଖାଆନ୍ତି, ସେଇଥିପାଇଁ ବଢ଼ିଯାଇଛି କି?
ହଁ, ନିରାମିଷ ତ, ହଁ ଠିକ୍। ନାଇଁ, ଏଇଟା ଠିକ୍ ନାଇଁ, ସେଇଟା ନୁହେଁ।
ସେଇଟା କାରଣ ନୁହେଁ, ବନ୍ୟା ପାଇଁ ହିଁ ବଢ଼ିଛି।
ନାଇଁ, ବନ୍ୟା ପାଇଁ ବଢ଼ିଛି।
ଆଚ୍ଛା,
ଫସଲ ତ ବିଲରେ ହେବନି, ପାଣି ତ କିଆରିରେ ଭାସିଲା, ତାହେଲେ ଗଛ ବୁଛ ତ ବୁଡ଼ିଗଲା, ଆସିବ କୁଆଡ଼ୁ?
ଆଚ୍ଛା,
ଧାନ ଅମଳ କେମିତି ହେବ?
ହଁ ହଁ,
ଧାନ ତ ବିହନ ଯେଉଁ ପଡ଼ିଥିଲା, ତଳି ପଡ଼ିଥିଲା, ସେ ତ ଫୁଲ୍ ପାଣି, ତାହେଲେ ସେ ହେବ କେମିତି?
ହୁଁ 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 ହୁଁ, ଆଚ୍ଛା।
ତେଣୁ ତା ନେଇକି କାମ ହେବ ନା ଆଉ।
ପ୍ରଶାସନ ପକ୍ଷରୁ ଟିକେ ଭାବିବାକୁ ଆବଶ୍ୟକତା ଅଛି।
ହଁ, ସେଇଟା ଦରକାର, ସରକାର କିଛି କରିପାରନ୍ତି, ସେଇଟା କହିହେବନି।
ଓକେ, ଠିକ୍ ଅଛି। ମଉସା, ଆଗରୁ ପନିପରିବା କିଣୁଥିଲେ, ଏବେ ପନିପରିବା କିଣୁଛ, କେତେ ରେଟ୍ ଅଛି?
ଆଜ୍ଞା। ଏବେ ବହୁତ ରେଟ୍ ଅଛି।
ବହୁତ ରେଟ୍ ହେଇଛି।
ଆଜ୍ଞା।
କ'ଣ କେତେ କ'ଣ ରେଟ୍ ଅଛି?
ଏ ପୋଟଳ କିଲୋ 60 ଟଙ୍କା, ଆଉ ବାଇଗଣ କିଲୋ 50, ଆଉ ଭେଣ୍ଡି ହେଲା 60।
ବାପରେ। ହୁଁ ହୁଁ।
ଆଉ
କେବେଠୁ ଦର ବଢ଼ିଲାଣି? ଦର ବଢ଼ିଲାଣି
ଦର ତ ଏବେ ଅଧିକା ଅଛି, ଆଉ ଆଗରୁ ଟିକେ କମ୍ ଥିଲା।
କ'ଣ ପାଇଁ ଦର ବଢ଼ିଛି ବୋଲି ଭାବୁଛନ୍ତି?
ଏବେ ଯେଉଁ ବର୍ଷା ପାଣି ହେଇଗଲା ତ ହଁ, ପନିପରିବା ଟିକେ ରେଟ୍ ଆସିବା, ଟିକେ ମାଲ ଟିକେ କମ୍ ହେଇଯାଉଛି, ସେଥିପାଇଁ।
ବନ୍ୟା। ଆଗରୁ କେତେ ନେଉଥିଲେ, ଏବେ କେତେ ନେଉଛନ୍ତି?
ଆଗରୁ ରେଟ୍ କମ୍ ଥିଲା, ଏବେ ବହୁତ ରେଟ୍।
ବଢ଼ିଯାଇଛି।
ଆଜ୍ଞା, ହଁ।
ଏବେ ରେଟ୍ ବଢ଼ିଯାଇଛି।
ଆଜ୍ଞା।
କେତେ ବ୍ୟାଗ୍, କେତେ ଟଙ୍କାର ଜିନିଷ କିଣିଲେ ବ୍ୟାଗ୍ ଫୁଲ୍ ହେଲା ନା ନାହିଁ?
ନା, 500 ଟଙ୍କାର ହେଲେ ବି ଫୁଲ୍ ହେଉନି।
ହଉନି, ବ୍ୟାଗ୍ ଫୁଲ୍ ହଉନି।
ନା ନା।
ହଉ, ଯେପରି ଭାବେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଜଣେ ମଉସାଙ୍କର, ଯିଏକି କହୁଥିଲେ ଯେ ପୂର୍ବରୁ ଯେଉଁ ଦର ଥିଲା ଏବେ ତାହା ନିହାତି ଭାବରେ ବୃଦ୍ଧି ପାଇଛି ଏବଂ ଯେଉଁଥିପାଇଁ କି ଏହା ଗୋଟିଏ ସାଧାରଣ ବର୍ଗ ବା ମଧ୍ୟବିତ୍ତ ପରିବାରଙ୍କ ଗୋଟେ ଆର୍ଥିକ ମେରୁଦଣ୍ଡ ବା ରୋଷେଇ ଘରର ବଜେଟ୍ ଯେଉଁଟା ସେଇଟା ନିଶ୍ଚିତ ଭାବେ ବଢ଼େଇ ଦେଇଛି ଏବଂ ଯେତିକି ପରିମାଣରେ ପନିପରିବା ନେଉଥିଲେ, ଯେତିକି ପରିମାଣର ପନିପରିବା ନେଇ ଘରେ ରୋଷେଇ କରୁଥିଲେ ଏବଂ ସୁସ୍ୱାଦ୍ୟ ଖାଦ୍ୟ ଖାଉଥିଲେ, ତାହା କେଉଁଠି ନା କେଉଁଠି ସେମାନଙ୍କୁ ଏବେ ଭାରି ପଡ଼ୁଛି ଏବଂ ଶ୍ରାବଣ ମାସ ଏବଂ ଅନ୍ୟପଟେ ବନ୍ୟା ବିପତ୍ତି ତାଙ୍କୁ କେଉଁଠି ନା କେଉଁଠି ଚିନ୍ତା ପକାଇ ଦେଇଛି। ଅବଶ୍ୟ ଏବେ ଦରକାର ପଡ଼ୁଛି, କେଉଁଠି ନା କେଉଁଠି ଆବଶ୍ୟକତା ରହିଛି ଯେ ସରକାର ଏବଂ ପ୍ରଶାସନ ଏ କ୍ଷେତ୍ରରେ ହସ୍ତକ୍ଷେପ କରିବା ଦରକାର, ଆବଶ୍ୟକତା ରହିଛି ଏବଂ ଆଗାମୀ ଦିନରେ କିପରି ଏଇ ଯେଉଁ ଦର ବୃଦ୍ଧି ହୋଇଛି, ପନିପରିବା ଦର ବୃଦ୍ଧି ପାଇଛି, ତାକୁ କିପରି କଣ୍ଟ୍ରୋଲ କରାଯିବ ସେ ନେଇ ଭାବିବାର ଆବଶ୍ୟକତା ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ସଞ୍ଜୟ କୁମାର ବରାଳ, ରିପୋର୍ଟର୍ସ ଟୁଡେ।